ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଜ୍ୟୋତି ଆପଣମାନଙ୍କୁ ସ୍ୱାଗତ କରୁଛେଁ ଫିର୍ ଗୋଟେ ନୂଆ ଆଉ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କେ। କେନ୍ତା ଅଛନ୍ ଫ୍ରେଣ୍ଡସ୍? I Hope କି ଆପଣମାନେ ସମସ୍ତେ ବହୁତ ଭଲ୍ ହେଇକି ଥିବେ, ଖୁସି ନୁ ଥିବେ। ଆମେ ବି ଭଲ୍ ଅଛୁଁ, ଖୁସି ନ ଅଛୁଁ। ତ ଫ୍ରେଣ୍ଡସ୍, ଏଇଟା କିନି ମୁଇଁ ବ୍ଲାଉଜଟେ ସିଲଉଥିଲି, ଯେନ୍ ଶାଢ଼ୀ ମଗେଇଥିଲି ଏଥିରଟା। ବାକି କିନି ବାବୁ ମୋତେ ସିଲେଇ ନା ଦେବାର୍, ତ ଥୁଡ଼େ ମୁଡ଼େ ଟିକେ ସିଲେଇଛେଁ ଆଉ ହେଟା କିନି ସକଲି ଶୁଖଲା ଦେଲି ଟିକେ। ଆଉ ଆପଣମାନେ ତ ଦେଖିଲେ ବାବୁ କେନ୍ତା ହଉଥିଲା ଯେ। ତ ହେନୁ ଦେଖୁନ୍, ବାବୁ କିନି ଆଜିକା ବହୁତ ବେଲୁ ଉଠି ପଡ଼ଲାନ, ବେଲେ ଦୁଇ ପରେ କିନି ହେନ୍ତି ତ ଆଗନୁ ଶୋଇ ପଡ଼୍ସି, ଆଉ ଇଲୋକ୍ ଶୁଇମି ବେଲେ କିନି ଠିକ୍ ଉଠି ପଡ଼୍ସି, ତ ଟିକେ ରେଷ୍ଟ ନେଇ ନା ହୁଏ। ତ ଏଇଟା ଦେଖୁନ୍, ସେ ମୋର୍ ସାଙ୍ଗେ ଅଛେ, ଆଉ ହେଟା ଟିକେ ସିଲଉଥିଲି, ତ ସିଲେଇ ନା ପାରିଲି, ପୁରା କମ୍ପ୍ଲିଟ୍ ନା ହେଇପାରିଲା। ହଁ, ବାକି କିନି ବନେ ଟିକେ ସିଲେଇ ପାରଲି, ଆଉ ଦୁଇ ପର ଟିକେ ବାକି ଯେନ୍ ଶୁଇଲା, ମୁଇଁ କିନି ନାଇଁ ଶୁଇନ। ଆଉ ସେଇ ଟାଇମ୍ରେ ନେଇକେ ମୁଇଁ ସିଲେଇ ବସଲିନ, ଖାଇସାରିଲି କି ତ ଟିକେ 5 ମିନିଟ୍ ବାଗିଲ୍ ଗଲା କି ସିଲେଇଛେଁ। ଖାଉନ୍ ସାର୍ ତ ସିଲେଇ ନାଇଁ ହୁଏ, ଆଉ ସିଲାଲେ କିନି ଟିକେ ଅଣ୍ଟା ବି ପେନ୍ ହଉଛେ, ତ ବାକି ସିଲାବାର୍କେ ପଡ଼ୁଛେ। ନିଜେ ଶିଖିଥିଲେ ଟିକେ କିନି ଅଲଗା କାହାକେ ଦେବାର୍କେ ଭଲ୍ ନାଇଁ ଲାଗେ। ଆଉ ନିଜେ ବି ସିଲାବ କିନି ଜାନବ ବି, ମାନେ ନିଜେ ବି କିନି ଧୀରେ ଧୀରେ କରି ଆଉ ଟିକେ ଟିକେ ଜାନି ହେସି ମିଷ୍ଟେକ୍ ମାନେ ନିଜେ ସିଲାବ ବେଲେ। ଆଉ ଅଲଗା ଲୋକ ଦଉଥିମି ବେଲେ କିନି ସିଲାବା ଲାଗି ନିଜେ କେବେ ବି ମୋର୍ ମାନେ କେନୁ ମିଷ୍ଟେକ୍ ହଉଛେ କାଣା ଜାନି ନାଇଁ ପାରେ। ତ ସେଥିର୍ଲାଗି ମୁଇଁ ବହୁତ ଚେଷ୍ଟା କର୍ସି ମୁଇଁ ନିଜେ କେନ୍ତିକରି ସିଲାମି ମୋର୍ ବ୍ଲାଉଜ୍ ମାନେ ବୋଲିକରି। ତ ହେନୁ ଦେଖୁନ୍, ସବୁ କିନି ପଡ଼ିଥିଲା, ଆଉ ମୁଇଁ କିନି କିଛି ବି ନାଇଁ ସକଲିନ। ଆଉ ଇହାଚିନି ଏଟା ସବୁ ପୁଛି ପୁଛା ଦେଲି ହେ, ଆଉ ତାରପରେ ରନ୍ଧାବଢ଼ା କର୍ମି। ଆଉ ଘର ଦୁଆର କିନି କେଚକେଚା ହେଇଥିଲେ ରନ୍ଧାବଢ଼ା ବି କରବାର୍ କେ ଭଲ୍ ନାଇଁ ଲାଗେ। ସବୁ ସଫା ସୁତର ହେଇଥିବା କିନି ଭଲ୍ ଲାଗ୍ସି ରନ୍ଧାବଢ଼ା ବି କରବାର୍ ଲାଗି। ତ ଇହାଚିନି ତ ଏନ୍ତା କିଛି କରବାର୍ ନାଇଁନ, ଭଜା ରଡ଼ା ଟିକେ କରବାର୍ ଅଛି। ତ ଇନୁ ଦେଖୁନ୍, ଆମସଢ଼ା ଏଇଟା କିନି ମୁଇଁ ମୋର୍ ମାମୁଁ ଗାଁ ଯାଇଥିଲି, ତ ସେନୁ କିନି ମତେ ମାମା ଦେଇଥିଲେ। ଆଉ ଆମେ ଯେବେ ଯାଇଥିଲୁ କିନି ସେ ଟାଇମ୍ରେ ଏଇଟା ମାମା କିନି ଏତ୍କି ନ ଖାଲି କରିଥିଲେ, ଆଉ ମାନେ ନା ପାଗିଥାଇନ ବେଲେ କେନ୍ତା ହେଲେ ଦେବେ ମତେ ପାଗି କରି। ତ ଏଇଟା କହିଲେ କି ତୁଇ ପାଗି ଦେବୁ ନେ, ଏନ୍ତା କରି ଏନ୍ତା ସେନ୍ତା କରିବୁ ବୋଲି ବତେଇଦେଲେ ମତେ। ମୁଇଁ ତ ଏନ୍ତା ଆଚାର ଉଚରି କି ଏନ୍ତା ତାମାନେ ନା ଜାନେ କରି। ତ ମାମା ବତେଇ ଦେଇଛନ୍ ତ କର୍ମି, ଆଉ ଆପଣମାନଙ୍କର ସାଙ୍ଗେ ବି ସେୟାର କର୍ମି କେନ୍ତା କରି କଲି ଯେ। ଆଉ ଏଇଟା କିନି ଫାର୍ଷ୍ଟ ଟାଇମ୍ ହିଁ କର୍ମି। ଆଉ ମାମୁଁ ଗାଁ ଯାଇଥିଲି ବେଲେ କିନି ମୁଇଁ ଭିଡ଼ିଓ ବି ନା ବନେଇନା ସେନୁ। ତ ଏଇଟା ଦେଖୁନ୍, ମାମା କିନି ଦେଇଥିଲେ, ତ ଏଇଟା କରିଦେମି ଯାଉଛେଁ। ଏଇଟା ବହୁତ ଦିନ ହେଇଗଲାନ ଏଇଟା ଅଛି, ବହୁତ ଦିନ ବେଲେ 5-6 ଦିନ ହେଇଗଲାନ। ବାକି କିନି କେନୁ ଏଇଟା କରିପାରୁଛେଁ ଯେ ଇଟାକେ ଟିକେ ଟାଇମ୍ ଦେଇ ନା ପାରୁଥେ ମୁଇଁ। ତ ଏନ୍ ଦେଖୁନ୍, ପାଏନ୍ ଟିକେ ଦେଇଦେଲି ଆଉ ଗୁର୍ ଟିକେ ଜାନବାର୍ ମାନେ ସେଥି ଯେତେ ଲାଗବାର୍ ତକର୍ ଏନ୍ତା ଦେଇଦେଲି ଜାନିକରି। ଆଉ ହେଟା କିନି ହଉଛେ, ଗୁର୍ ମେଲ୍ଟ ହଉଛେ। ଆଉ ଇଆଡ଼େ କିନି ଦେଖୁନ୍, ମୁଇଁ ଟିକେ ଚୁପି ଦେଖୁଥିଲି, ମାନେ ପାନମୋହରି ଆଉ ଗୁଡ଼ମରିଚ କେତେଟାକେ। ତ ପାନମୋହରି କିନି ଜହ ଦେଇଛେଁ ଆଉ ଗୁଡ଼ମରିଚ ଦୁଇ ଚାରିଟା ଏନ୍ତା, ମାମା ଯେନ୍ତା ବତେଇଛନ୍ ମୁଇଁ ଏନ୍ତା କରୁଛେଁ। ତ ବାକି ନାଇଁ ହେଲା, ତ ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ ଦେଖୁନ୍, ଗୁର୍ ବି ଠିକ୍ ସେ ଟିକେ ବହଲ୍ ବାଗିଲ୍ ହେଇଗଲା। ଆଉ ସବୁକେ ଦେଇଦେଲି। ଆଉ କିନି ଯେନ୍ ପିସେଇଥିଲି ମାନେ ପାନମୋହରି ଆଉ ଗୁଡ଼ମରିଚ କରି। ତ ଇନୁ ଦେଖୁନ୍, ଆଉ ନୁନ୍ ଟିକେ ବି ଦେଇ ଦେଇଥିଲି ମୁଇଁ। ଆଉ ଏଇଟା ଦେଖୁନ୍, ଭଲସେ ପୁରା ପାଗି ଦେଲିନ, ଆଉ ପୁରା ଗ୍ୟାସଟା କିନି ବନ୍ଦ କରିଦେଇଛେ। କେନ୍ତା କରି କରସନ୍ ଯେ ତ ବାକି ଜାନେ, ଆପଣମାନେ କମେଣ୍ଟରେ ବତାବେ ତ ଯଦି ମିଷ୍ଟେକ୍ ହେଇଛେ ବେଲେ। ଆଉ ଇଟା ଦେଖୁନ୍, ଆମେ କିନି ଦୁଇ ମା ପୁଅ ଉପରକେ ପଲେଇ ଆସିଛୁଁ। ଆଉ ଏଇଟା କିନି ବାବୁ ମୋର୍ ସାଙ୍ଗେ ଅଛେ, ତାହେଲେ ଏତେ ବେଲୁ ହେଲାନ, ତାର୍ ବାପା ନିକିନା ନେଇ ଦେବାର୍। ମୋର୍ ପାଖେ କିନି ମୁଇଁ ବହୁତ ଟାଇମ୍ ରଖବାର୍କେ ଚାହେଁସି, ବାକି କିନି ମୋର୍ ପାଖେ ଥିବା କିନି ଜହ ଦୁଷ୍ଟ ହଉଥିସି, ଇଆଡ଼େ ସିଆଡ଼େ ସିଆଡ଼େ ଇଆଡ଼େ ରାନ୍ଧୁଥିମି ବେଲେ ବି ପଲେଇ ଯିବା, ତ ଦେଖି ନା ପାରେ କେ ବୋଲି ଭାବସିଁ। ଆଉ ହେଥିର୍ଲାଗି ତାର୍ ବାପାର୍ ପାଖେ ପ୍ରାୟ ଛାଡ଼ି ଦେସି ମୁଇଁ। ବାକି ଇହାଚିନ୍ କିନି ରଖିଛେଁ ମୁଇଁ ଇଟା। ତ ଦେଖୁନ୍, ଏଇଟା କିନି କପଡ଼ା ଲତା ବି ଚଉତି ଦଉଛେଁ, ଶୁଖୁଥିଲା ଗୁଡ଼ାଦୁ। ଆଉ ତଲକେ ନେଇ ଯିମି କାଁ ବୋଲି ଭାବଲି, ବାବୁ ଘାଏ ଖେଲୁଛେ ବେଲେ ଇନୁ ନେକା ବାବୁକେ ଦେଖି ଦେଖି କରି କପଡ଼ାଟା ଫୋଲ୍ଡ କରିଦଉଛେଁ ମୁଇଁ। ତ ଦେଖୁନ୍, ସେ ଇନୁ ସେନକେ ସେନୁ ଇନକେ ହଉଛେ। ଆଉ ଉପରକେ ଆନଲେ ବି ନେଇକେ ମତେ ବହୁତ ଡର ଲାଗୁଥିସି ବାବୁକେ ସତେ। ଆଉ କପଡ଼ା ଲତା ତ ଚଉତି ଚଉତା ଦେଲି। ଆଉ ଏଟା ନେଇକେ ଦେଖୁନ୍, ଫେରି ଡ୍ରେସିଂ ଟେବୁଲ୍ ଟିକେ ମୁଇଁ ସଫା କରିଦଉଛେଁ, ଟିକେ ଟିକେ ଓଦା କପଡ଼ା ଥି ପୁଛି ଦଉଛେଁ। ଆଉ ବହୁତ ପୁରା ଗୁଣି ଯାଏସି ଇନୁ, ବାକି ସବୁଦିନ କେନୁ ମୁଇଁ ପୁଛି ପୁଛା ପାରୁଛେଁ, ତ ଯେତେ ବି ପାରୁଛେଁ ହେତେ କରୁଛେଁ। ଆଉ ଲେକିନ୍ କିନି ଇନୁ କିନି ବହୁତ ପୁରା ଗୁଣ ହେଇଯାଏସି। ତ ଡେଲି ଯଦି ପୁଛି ପାରବା ବୋଲେ ଭଲ୍ କଥା ଏ, ସେତେ ହିଁ ଘର ଦ୍ୱାର ସଫା ରହେବା। ବାକି ଡେଲି ତ ଛୁଆ ଲାଗି ପୁଛି ନା ପାରବାର୍ ମୁଇଁ। ତ ଡ୍ରେସିଂ ଟେବୁଲ୍ ପୁଛି ପୁଛା ଦେଲି, ଆଉ ଇନୁ ସ୍ଲାବ୍ ଯେନ୍ ଅଛି ଏଟା ବି ପୁଛି ପୁଛା ଦେଲି। ଆଉ ଇନୁ କିନି ଖୁରିକିନା ମୁଇଁ ମାଜୁଥିଲି, ଆଉ ମୁଇଁ କିନି ଭିଡ଼ିଓ ବନଉଛେଁ ବୋଲି ଭାବୁଛେଁ, ଦେଖିଲା ବେଲେ କିନି ଭିଡ଼ିଓଟା କିନି ନାଇଁ ହଉଥାଇ। ତ ପଛେ ଫେର୍ ଦେଖିଲି ବେଲେ ନାଇଁ ହଉଥାଇ, ତ ଫେର୍ ଅନ୍ କଲି ହେଟା। ତ ଇନୁ ଦେଖୁନ୍, ପଣସ ତରକାରୀ ଆଜକା ରାନ୍ଧିଦେମି। ଆଉ ଇହାଚିନ୍ ଏନ୍ତା ତରକାରୀ ଗୁଟେ କି ଭଜା ଗୁଟେ ଏନ୍ତା ମୁଇଁ କାଣା କରିଦେସି ପଖାଲ୍ ଭାତେ। ଆଉ ତ ବେଶୀ କିଛି ଦରକାର ନା ପଡ଼େ, ସକାଲେ ପଛେ ତିନି ଚାରିଟା ତୁନ୍ ହେଇଯାଏସି। ତ ଇନୁ ଦେଖୁନ୍, ପଣସ ଥିଲା ଆର୍ ଟିକେ ଟିକେ କିନି ପାଚି ବସିଥିଲା ନ, ବାଇଲଟା ରହିଯାଇଥିଲା ନ। ତ ଡେଲି ଡେଲି ତ ଖାଇବାର୍କେ ଭଲ୍ ନା ଲାଗେ। ମୁଇଁ 2 ଦିନ ତଲେ ରାନ୍ଧିଥିଲି, ଫେର୍ ହେଥିର୍ଲାଗି ରହିଯାଇଥିଲା ବେଲେ 2 ଦିନ ତକ ନିକେ ଇଟା ହେନ୍ତା ହେଇଯାଇଥିଲା। ତ ଇଟା ଦେଖୁନ୍, ରାନ୍ଧମି। ତ ଏଟା କିନି ବଡ଼ ବଡ଼ ପିସ୍ ଯେନ୍ଟା ଥିଲା ଟିକେ ଛୋଟ ଛୋଟ କରିଦେଇଛେଁ। ଆଉ ବହୁତ ବଢ଼ିଆ ରେସିପିଟେ, ଆପଣମାନେ ଜରୁର ଟ୍ରାଏ କରିବେ। ଆଉ ବିଲକୁଲ ବି ସ୍କିପ୍ ନା କରୁନ୍, ଭିଡ଼ିଓଟା ଫାଷ୍ଟ ନୁ ଲାଷ୍ଟ ତକ ଦେଖୁନ୍। ତ ଇନୁ ଦେଖୁନ୍, ମୁଇଁ କିନି ଇନୁ ଟମାଟର ତିନିଟା ଦେଇଦେଲି ଛୋଟ ଛୋଟଟା, ଆଉ ଲେସୁନ୍ ଗୁଡ଼ାଦୁ ଆଉ ପିଆଜ ଗୁଟେ ଏନ୍ତା ଗ୍ରାଇଣ୍ଡିଙ୍ଗ କରିଦେଉଛେଁ। ଆଉ ଇଆଡ଼େ ଦେଖୁନ୍, ତେଲ ଟିକେ ଦେଇକରି ଏନ୍ତା ଜହ ଟିକେ ବାଗିଲ୍ ଦେଇକି ନେଇକେ ପଣସ କିଟା ଟିକେ ରେଡ଼୍ ବ୍ରାଉନ୍ କଲର୍ ହେବା ତକର୍ ଭାଜିଦେଲି। ଆଉ ଦେଖୁନ୍, ଫେର୍ ସେଇ କଢ଼େଇରେ ଏକା ତେଲ ଟିକେ ଦେଇଦେଲି, ଆଉ ଜିରା ଟିକେ, ଆଉ ତେଜପତ୍ର ଗୁଟେ, ଆଉ ପିଆଜ ଗୁଟେ ଫେର୍ ଦେଇଦେଲି। ଆଉ ଏନୁ କିନି କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଟିକେ ଦେଇଦେଲି ତେଲେ, ଭଲ୍ କଲର୍ ଆସ୍ବା ଲାଗି। ଆଉ ହେଟା କିନି ତାରପରେ ଯେନ୍ ମସଲା ରଖିଥିଲି ବାଟିକରି, ତ ସେଟା ଦେଇଦେଲି, ଟମାଟର ପିଆଜର ଯେନ୍ ପେଷ୍ଟ ବନେଇଥିଲି ସେଟା। ଆଉ ଇନୁ ଦେଖୁନ୍, ଭଲସେ ମସଲାଟା ହେଇଗଲା କି, ତ ସେଥିକିନି ହଲ୍ଦି ଟିକେ ଦେଇକରି ଏନ୍ତା ନ ଜଷ୍ଟ ଭାଜିଛେ ମସଲାକେ ଦେଖୁନ୍। ଏଥିକିନି ଜିରା ବଟା ବିଲକୁଲ ଦିଆ ହିଁ ନାଇଁ ପଡ଼େ। ତ ମୁଇଁ ଇନୁ କିନି ମସଲା ମସଲା ବୋଲି ଦଉଛେଁ, ସରି, ମାନେ ଟମାଟର ପିଆଜର ମାନେ ପ୍ୟୁରିଟାକେ। ତ ଦେଖୁନ୍, ଏନୁ କେନ୍ ତାରପରେ ଯେନ୍ ପଣସ ଭାଜିକି ରଖିଥିଲି, ସେଟା ଆଡ଼୍ କରିଦେଲି। ମସଲାଟା ପୁରା ଭଲସେ ଭାଜି ହେଇଗଲା କି, ଆଉ ଏଥିକିନି ନୁନ୍ ଦେଇଦେମି, ଆଉ ଗରମ ମସଲା ପାଉଡ଼ର, ଯେନ୍ଟା ବି ଶୁଖା ମସଲା ଆପଣମାନଙ୍କର ପାଖେ ଥିବା, ସେଟା ଟିକେ ଟିକେ ଆଡ଼୍ କରିଦେବେ। ଦେଖିବେ, ବହୁତ ଟେଷ୍ଟ ଲାଗୁଥିଲା ଆକ୍ଚୁଆଲିରେ। ଆଉ ଟମାଟରଟା କିନି ବେଶୀ ନାଇଁ ଦେବେ, ଖଟା ଲାଗ୍ବା। ତ ମୋରଟା କିନି ଟିକେ ଖଟା ଲାଗ୍ଲା, ଆଉ ତ ଦୁଇଟା ଦେବାର ଥିଲା, ମୁଇଁ ତିନିଟା ଦେଇଦେଲି ଆକ୍ଚୁଆଲିରେ। ତ ଏଇଟା ଫୁଟିଗଲେ ହେଇଯିବା ମୋର୍ ପଣସ ତରକାରୀଟା। ଆପଣମାନେ ବି ଘରେ ଟ୍ରାଏ କରିପାରବେ। ଆଉ ସବୁଦିନ ତ ରାନ୍ଧଲେ ଜିରା ବଟା ଆମେ ଦଉଛୁଁ, ମାନେ ତରକାରୀ କଲେ ପ୍ରାୟ, ବାକି ଏଥିକିନି ଜିରା ଜୁରି ଦେବାର୍ ନା ପଡ଼େ। ତ ଯେନ୍ତା କରି କଲି ତ ଆପଣମାନେ ଦେଖିଲେ, ତ ଏନ୍ତା କରି ମୁଇଁ ରାନ୍ଧିଛେଁ, ଭଲ୍ ଲାଗୁଥିଲା ବି। ଆଉ ଇଆଡ଼େ ଦେଖୁନ୍ ନିକେ, ମୋର୍ ଯେନ୍ ଆମସଢ଼ାଟା ପାଗିଥିଲି, ସେଟା କିନି ବି ଥଣ୍ଡା ହେଇଗଲାନ, ତ ଏଇଟା କିନି ଡବାଟାକେ ଭରି ଦଉଛେ ମୁଇଁ। ଆଉ ମୁଇଁ କିନି ହେଟା ପାତିଆତି ଏନ୍ତା କରି କରୁଥିଲି, ମାନେ ଉସ୍କିବା ବୋଲିକି ଟିକେ ଟାନ୍ ଟାନ୍ ହେଇକି ଲଟକି ଯାଇଛେ କିନି ଗୁଡ଼ ଲାଗି, ତ ମୋର୍ ପାତିଆଟା କିନି ଲେପିଗଲା ଟିକେ ବାଗି। ତ ଏଇଟା ହାତେ ନ ଏନ୍ତା ଆନି ଆନି ନିକେ ଭରି ଦଉଛେଁ ଛଡ଼େଇ ଛଡ଼େଇ କରି ଟିକେ ଟିକେ। ଆଉ ଏଥିକିନି ମିର୍ଚା ଗୁଣ୍ଡ ବି ଟିକେ ଦେଇଥିଲେ ହେଇଥିତା, ବାକି ମିର୍ଚା ଗୁଣ୍ଡ ବି ମତେ ମାମା କହିଥିଲେ ମିର୍ଚା ଗୁଣ୍ଡ ବି ଟିକେ ଦେଇଦେବୁ ବୋଲିକିରି, ବାକି ସାଇ ଖାଇବା କାଁ ବୋଲିକିରି ମିର୍ଚା ଗୁଣ୍ଡ ନାଇଁ। ଆଉ ମୁଇଁ ଦେଖୁନ୍ ପୁରା ଝାଲେ ଭିଜି ଗଲିନ, ଏତେ ଗରମ ଲାଗୁଛେ ନା କଣ, ପୁରା ବହୁତ ପୁରା ଝାଲ ଦଉଛି ପୁରା। ଦେଖୁନ୍ କେତେ ଝାଲ ଦଉଛି ଯେ। ତ ଆମସଢ଼ା ଗୋଟେ ଖାଏସି, ଆସୁନ୍ ଆପଣମାନେ ବି ଖାଇବେ। ମସ୍ତ ଲାଗୁଛେ। ପହିଲା ଥର ଏଇଟା ମାନେ ପାଗିଛେଁ ଗୁଡ଼୍ ଥି। ମସ୍ତ ବଢ଼ିଆ ଲାଗୁଛେ। ଆରାମସେ ଏଥରକ ବସିକରି ଖାଉଥିମି ନ। ମତେ ଏନ୍ତା ଆମସଢ଼ା, ଆଚାର ଉଚରି, ଆମୁଲ ତେତିଲ ବଢ଼ିଆ ଲାଗ୍ସି ପୁରା ସତେ। ମୁଇଁ ଟହରି ନା ପାରେ ଏନ୍ତାଟା ଦେଖିଲେ। ମସ୍ତ ପୁରା ବଢ଼ିଆ ଲାଗୁଛେ। ତ ଦେଖୁନ୍, ତରକାରୀଟା ବି ହେଇଗଲା ଆଉ ପାଏନ୍ଟା ବି କିନି ଅଟିଗଲା। ତ ଏନ୍ତା କିନି ଟିକେ ଟିକେ ଝୋଲ୍ ଝୋଲ୍ ହେଇଥିଲେ ଭଲ୍ ଲାଗ୍ସି, ଜହ ପାନିଆ ହେଲେ ବି ତରକାରୀଟା ଭଲ୍ ନାଇଁ ଲାଗେ। ତ ଇନ କିନି ଦେଖୁନ୍, ଆଲୁ ଗୁଟେ ଇଟା ଭାଜିଦେମି ଫେରି। ଆଉ ଏଇଟା କିନି କୁରି କୁରି ଭାଜିଛେଁ, ଆପଣମାନଙ୍କ ସହିତ ସେୟାର କରିଛେଁ ଏଥିର ରେସିପିଟା ବି। ତ ଏଥି କିନି ଗରମ ମସଲା, ହଲ୍ଦି, ନୁନ୍ ଆଉ ସବୁ ଯାହା ବି ଶୁଖା ମସଲା ଅଛି ଟିକେ ଟିକେ ମୁଇଁ ଦେଇଦେସି। ଆଉ ଆରାରୁଟ୍ ପାଉଡ଼ର ଟିକେ ଦେଇକି ନିକେ ଏନ୍ତା ଉଲ୍ଟେ ପୁଲ୍ଟେ କରି ଲାଲ୍ ଲାଲ୍ କରି ଭାଜି ଦେସି ମୁଇଁ। ଆଉ ଏଇଟା କିନି ଭଲ୍ ଲାଗ୍ସି, ଆଉ ଛୁଆମାନଙ୍କର ଲାଗି ତ ବହୁତ ବଢ଼ିଆ ଏ। ବାବୁ ତ ବହୁତ ଭଲସେ ଖାଏସି ଏଇଟା ଗୋଟେ ଭାଜି ଦେଲେ। ଆଉ ରନ୍ଧା ବଢ଼ା କିନି ମୋର୍ ସରିଲା। ଆଉ ମୋର୍ ପାଖେ ଫେର୍ ଟିକେ ଟାଇମ୍ ଥିଲା, ଆଉ ବାବୁ କିନି ଯାଇଥିଲା ବୁଲି। ତ ଏଇଟା କିନି ମୁଇଁ ଟିକେ ସିଲେଇ ଦଉଛେଁ ଫୁଡ଼ୁ ଫୁଡ଼ୁ। ଆଉ ଆଜିକା ଉସ୍ତାର ହିଁ ନାଇଁନ। ଆଉ ମୁଇଁ ଯେନ୍ ବ୍ଲାଉଜ୍ ହଉ କି ଜାଣା ବି ହଉ, ମୁଇଁ ସିଲାମି କିନି ସେଟା ପୁରା ବହୁତ ଚେଷ୍ଟା କରସି ପୁରା ସାରି ଦେବାର୍ ଲାଗି ସତେ। ଆଉ ଅଧାନୁ ଛାଡ଼ିଦେଲେ କିନି ମନଟା ଠୁକ୍ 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 ହଉଥିସି। ତ ହେଥିର୍ଲାଗି ମୁଇଁ ଦେଖୁନ୍, ଏଇଟା ଅଧା ମୁଇଁ କରିଥିଲି ବ୍ଲାଉଜ୍, ଖାଲି ହାତ ଜୁଡ଼ବାର୍ ଥିଲା। ତ ଏଇଟା ବି କିନି ମୁଇଁ ବହୁତ ଚେଷ୍ଟା କରୁଛେଁ ସାଙ୍ଗେ ସାଙ୍ଗେ ରାନ୍ଧି।
ବାଢ଼ି ଦେଲି, ଘର ଦ୍ୱାର ସଙ୍କଲି ଦେଲି। ଆଉ ଏଇଟା କିନି ଫେର୍ ସିଲାବାର୍ ଥି ବସି ପଡ଼ଲିନ। ତ ଏଇଟା କିନି ଦେଖୁନ୍, ପାଇପିନ୍ ଟିକେ ଟିକେ ଦେଇ ଦଉଛେଁ ଆଉ ଟିକେ କିନି ଏନ୍ତା ଲମ୍ବା ହାତ ଟିକେ କରୁଛେଁ। ଲମ୍ବା ହାତ ବୋଲେ ଏନ୍ତା ଟିକେ ବାଗି ଯେନ୍ ହାଫ୍ ହାତନୁ ଟିକେ ଲମ୍ବା ହେନ୍ତାଟା କରୁଛେଁ ମୁଇଁ। ଆଉ ପାଇପିନ୍ ଟିକେ ଏନ୍ତା ଗୋଲ୍ଡେନ୍ କଲର୍ର କପଡ଼ା କିନି ମୁଇଁ ରଖିଥିସି। ତ ଏଇଟା କିନି କାଟି କାଟି କରି ମୁଇଁ ଦେସି ଯେନ୍ତି ଯେନ୍ତା ଲାଗ୍ବା। ଆଉ ଗୋଲ୍ଡେନ୍ କଲର୍ ତ ସବୁଥି ଏକା କାମ୍ ଦେସି, ତ ସେଥିର୍ଲାଗି ଏଇଟା ମୁଇଁ ଗୋଲ୍ଡେନ୍ କପଡ଼ା ଟିକେ ରଖିଥିସି। ତ ଅସ୍ତର ବି କିନି ଦେଖୁନ୍, ମୁଇଁ ରେଡ଼୍ କଲର୍, ବ୍ଲାକ୍ କଲର୍ ବି ଏନ୍ତା ଟିକେ ଟିକେ ଲଗେଇ ଦେଇଛେଁ। ଆଉ ହେସୁରା ହେସୁରି ଯୁଡ଼େ ଅସ୍ତର ଆନିଥିଲେ ଠିକ୍ ତା, ବାକି କିନି ମୁଇଁ ଗୁଟେ ଅସ୍ତର ଆନଲି, ତ ଏଇଟା କିନି ନା ହେଇପାରଲା ଗୁଟେ। ତ ମୋର୍ ପାଖେ କିନି ଏନ୍ତା କପଡ଼ା ମାନେ ଥିସି, ତ ମୁଇଁ କିନି ଜଏଣ୍ଟ କରିଦେସି ଆଉ କିନି ଏନ୍ତା ଲଗେଇ ଲୁଗା ଦେସି, ଭିତରେ ତ ରହେବା ଭାବସି। ଆଉ ତ ଦେଖୁନ୍, ହାତଟା ବି ଜଏଣ୍ଟ କରିଦେଲି ଆଉ ଖାଲି କାଜ ବଟମ୍ କରବାର ଅଛି। ଆଉ ବାବୁ କିନି ଟିକେ ବାହାରକେ ବୁଲିଗଲେ କି ତାର୍ ବାପାର ପାଖେ ଥିଲେ କିନି ଏନ୍ତା ମୁଇଁ କରି ପକାସି ଆଉ ହେଇଯାଏସି ବି ସବୁ କାମ। ବାକି ସେ ପାଖେ ଥିଲେ କିନି କିଛି ବି ମୁଇଁ କରି ନାଇଁ ପାରେ। ତ ଦେଖୁନ୍, ଫାଇନାଲି ମୋର୍ ବ୍ଲାଉଜଟା ରେଡ଼ି ହେଇଗଲା। ଆଉ ଯେନ୍ଟା ବି ନାଇଁ ହେଇଥିବା ଫେର୍ ଟିକେ ଟିକେ କର୍ମିନ ପଛେ ଫିନିସିଂ। ତ ଦେଖୁନ୍, ହାତ ଏତ୍କି ଲମ୍ବା କରିଛେଁ ଆଉ ହାତର ଡିଜାଇନ୍ ଏନ୍ତା ଦେଇଥିଲା, ତ ଏନ୍ତା ଲମ୍ବା ଟିକେ କରବାର୍କେ ପଡ଼ଲା। ଆଉ ଦେଖୁନ୍ କେନ୍ତା ହେଇଛି ଯେ ପ୍ଲିଜ୍ କମେଣ୍ଟରେ ବତାବେ। ଯେନ୍ତା ଜାନ୍ସି ହେନ୍ତା କିନି ନିଜେ ବନେଇ ପକାସି। ଆଉ ଦେଖୁନ୍, ବେକଟା କିନି କେତେ ଛୋଟ ଦେଇଛେ। ଆଉ ଏନ୍ତା କିନି ମାନେ ଘିନୁଆ ମାନେ ଯେନ୍ ଅନଲାଇନ୍ ଥି ଯେନ୍ ଆମେ ସପିଂ କରୁଛୁ ଏନ୍ତା ଶାଢ଼ୀ ମାନିକେ, ଏଥିର ବ୍ଲାଉଜ୍ ମାନେ କିନି ଦେଖୁନ୍ ଗୁଟେ ଗୁଟେ ଏନ୍ତା ଆଏସି। ବାକି ଯେନ୍ତା ଡିଜାଇନ୍ ଦେଇଥିବା ହେନ୍ତା ହିସାବରେ ବନାଲେ କି ନାହେଲେ ନିକେ ଫିର୍ ଭଲ୍ ନାଇଁ ଦିଶେ, ଡିଜାଇନଟା କଟିଯିବା। ବାକି ମତେ ଏନ୍ତା ଛୋଟ ବେକ ଭଲ୍ ନାଇଁ ଲାଗେ। ଦେଖୁନ୍, ବାକି ସେ ଡିଜାଇନଟା ହେତ୍କିନୁ ହିଁ ଅଛେ, ତ ହେତ୍କିନୁ ହିଁ ଛୋଟ ବେକ କରବାର୍କେ ପଡ଼ଲା ମତେ। ସୋ ଫ୍ରେଣ୍ଡସ୍, ଆଉ ଆଜିର ବ୍ଲଗ୍ଟା ମୁଇଁ ଇନୁ ଏଣ୍ଡ କରୁଛେଁ। ଆଶା କରୁଛେ କି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଥିବା ବୋଲେ ପ୍ଲିଜ୍ ଲାଇକ୍ଟେ କରିବେ, କମେଣ୍ଟ କରିବେ। ଚ୍ୟାନେଲ୍ରେ କେହି ନୂଆ ଅଛନ୍ ବୋଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। Tata, love you all, take care.